ହାତରେ ବିବାହର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆଉ ଶାଶୁଘର ଦୁଆରେ ବସିଛି ବୋହୂ। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ତାଙ୍କ ଦୁଃଖ ଜାଣିଲେ ଆପଣ ବି ଚୁପ୍ ରହିବେ ଆଉ କ'ଣ କହିବେ ନିଜେ ବି ଜାଣିପାରିବେନି। 6 ବର୍ଷ ହେଲା ପ୍ରେମ, ପରେ ବିବାହ ବି ହେଲା, ହେଲେ ସ୍ତ୍ରୀର ମାନ୍ୟତା ପାଇଲେ ନାହିଁ। ସେଇଥିପାଇଁ ତ ଶାଶୁଘର ଦୁଆରେ ଏମିତି ବସିଛନ୍ତି ବୋହୂ। ଆଉ ଏମିତି ଘଟଣା ଘଟିଛି ଭଦ୍ରକ ତିହିଡ଼ି ସଂଖେଡ଼ା ଗାଁରେ। ଗାଁର ପଞ୍ଚାନନ ରଥଙ୍କ ପୁଅ ପ୍ରଭାସ ଧୁସୁରୀ ଖଡ଼ିମାହାରା ଗାଁର ଧନେଶ୍ୱର ଦାସଙ୍କ ଝିଅ ସ୍ମୃତି ଦାସଙ୍କ ସହ 2016 ମସିହାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ମୃତି ଦଳିତ ବର୍ଗର ଓ ପ୍ରଭାସ ବ୍ରାହ୍ମଣ ଜାତିରେ ହୋଇଥିବା ପରେ ବି ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥିଲା। ଏମିତିକି 2019 ମସିହାରେ ସ୍ମୃତିଙ୍କୁ ନେଇ ପ୍ରଭାସ ଭୁବନେଶ୍ୱର ପଳାଇ ଯାଇଥିଲେ। ପରେ 2020 ମସିହା ନଭେମ୍ବର ମାସରେ ଭଦ୍ରକ ଆସି ନୋଟାରୀ ବିବାହ ସହିତ ଲୋକନାଥ ମନ୍ଦିରରେ ଉଭୟଙ୍କ ପରିବାର ଉପସ୍ଥିତିରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ।
2 ବର୍ଷ ତଳେ ମୋର ବାହାଘର ହେଇଥିଲା। 2 ବର୍ଷ ତଳେ ମୋର ବାହାଘର ହେଇଥିଲା। ବାହାଘର ହେଲା ପରେ ଏବେ ମୋ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ମୋତେ ଟୋଟାଲ୍ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଥାନାରେ ବି ଅଭିଯୋଗ କରିଥିଲି, ଥାନାରେ ବି ମୋ କଥା ବୁଝିନଥିଲେ। ତାପରେ କୋର୍ଟ କେସ୍ ବି କରିଥିଲି। କୋର୍ଟ କେସ୍ କଲା ପରେ ବି ତାପରେ SDPO ଆମର କେସ୍ ନେଇଥିଲେ, ଚାନ୍ଦବାଲି SDPO। ସେ ପୁରା 4 ମାସ ହେଲାଣି, ଏଯାଏ ଚାର୍ଜସିଟ୍ ଦାଖଲ କଲେନି କି ପିଲାକୁ ଆରେଷ୍ଟ କଲେନି କି ବାପା ମାଆଙ୍କୁ କିଛି ବି କହୁନାହାନ୍ତି। ବାପା ମାଆ ପୁରା ବୁଲୁଛନ୍ତି। ତାପରେ ଏବେ ହେଉଛି, ଏବେ ମୁଁ ଶୁଣିବାକୁ ପାଇଲି ତାଙ୍କର ଅନ୍ୟ ଜାଗାରେ ବାହାଘର କରୁଛନ୍ତି, ମାନେ ମୋ ସ୍ୱାମୀଙ୍କର ଲୁଚାଣିଆ ବାହାଘର କରୁଛନ୍ତି। ସେଥିପାଇଁ ମୁଁ ଶୁଣିକି ଲାଷ୍ଟକୁ ତାପରେ ଥାନାକୁ ବି କହିଲି, ଥାନାରେ ଟୋଟାଲ୍ ବୁଝିନି, ଖାଲି କହୁଛନ୍ତି ଆମେ ଖୋଜୁଛୁ, ପିଲାକୁ ଖୋଜୁଛୁ, ବାପାକୁ ଖୋଜୁଛୁ, ମାଆ ଖୋଜୁଛୁ। ତାଙ୍କ ମାଆକୁ ପଚାରୁଛନ୍ତି ତୁମ ସ୍ୱାମୀ କାହିଁ? ତାଙ୍କ ମାଆ କହୁଛନ୍ତି ମୋ ସ୍ୱାମୀ କେଉଁଠି ଅଛନ୍ତି ମୁଁ ଜାଣିନି।
ବିବାହ ପରେ ସ୍ମୃତିକୁ ନେଇ ହାଇଦ୍ରାବାଦ ପଳାଇଥିଲେ ପ୍ରଭାସ। ସେଠାରେ ପ୍ରଭାସ କାମଧନ୍ଦା କରି ଉଭୟ ଖୁସିରେ ବି ଥିଲେ। 2021 ମସିହାରେ ଉଭୟ ଗାଁକୁ ଫେରିଥିଲେ। ପରେ ପୁଣି ଥରେ ହାଇଦ୍ରାବାଦ ପଳାଇଥିଲେ। କିନ୍ତୁ ପ୍ରଭାସଙ୍କ ବଦଳି ହେବା ପରେ ସ୍ମୃତିଙ୍କୁ ଗାଁରେ ରହିବାକୁ ପରାମର୍ଶ ଦେଇଥିଲେ ପ୍ରଭାସ। ଖାଲି ଏତିକି ନୁହେଁ, ସ୍ମୃତି ପ୍ରଭାସଙ୍କ କଥା ମାନି ଗାଁରେ ରହିଥିଲେ। ପରେ ବାପାଙ୍କ ସହ ବାପ ଘରକୁ ବି ଯାଇଥିଲେ। କିନ୍ତୁ ଫେରିବା ବେଳେ ଆରମ୍ଭ ହୋଇଗଲା କେଁ। ଏମିତିକି ସ୍ମୃତିଙ୍କ ଶାଶୁଘର ଲୋକ ଅଜାତି ପରି ଟିପ୍ପଣୀ ଦେବା ସହିତ ଘର ଭିତରକୁ ପ୍ରବେଶ କରାଇଦେଲେନି। 3 ଲକ୍ଷ ଟଙ୍କା ବାପଘରୁ ଆଣିଲେ ମୁକ୍ତି ମଣ୍ଡପରେ ଜାତି କରାଇ ଗୃହ ପ୍ରବେଶ ହେବ ବୋଲି ରୋକଠୋକ୍ କହିଥିଲେ ପ୍ରଭାସଙ୍କ ପରିବାର।
2 ବର୍ଷ ପୂର୍ବରୁ ବିବାହ କରିଛି, ମାନେ କୋର୍ଟ ମ୍ୟାରେଜ ସହିତ ମନ୍ଦିର ବାହାଘର। ବାହାଘର କଲା ପରେ ସେ ମାନେ ବର୍ତ୍ତମାନ ଫେରାର ସେଠି ବସି। ଆଉ ସେତେବେଳେ ସିଏ କ'ଣ କଲା ନା, ଜାଣିଶୁଣି କିମ୍ବା ମାନେ କଲେଜରୁ ଉଠାଇ ନେଲା। 4-6 ଦିନ ପରେ ଖବର ପାଇଲା ପରେ ମୁଁ ଗଲି ଭଦ୍ରକ କଲେଜ ମେସ୍, ଯେଉଁ ମେସ୍ରେ ଥିଲା, ମାନେ ମାଲିକ ଆଣିକି ପଚାରିଲି, ମୋ ଝିଅ ଗଲା କୁଆଡ଼େ? କହିଲା ଝିଅ ମାନେ ତୁମ ଘରକୁ ଯାଇଛି। ମାନେ ଆମ ଘରକୁ ଯାଇନାହିଁ। କିଛି ସମୟ ପରେ ଆସି ମୁଁ ଜଗନ୍ନାଥପୁର ଛକରେ ପହଞ୍ଚିଛି, ସେ ପିଲା ଫୋନ୍ କଲା, କହିଲା ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଝିଅକୁ ମୁଁ ନେଇ ଆସିଛି ବମ୍ବେ, ବମ୍ବେରେ ଭଲ ରଖିବି। ମୁଁ ତାପରେ ଜାଣିଲି, ମାନେ ଆମ ସହିତ କଥା ହେଲା, ଭଲ ରଖିବି। ତାପରେ ଖବର ପାଇଲି ଯେ ନେଇଯାଇଛି। ନେଲା ପରେ 6 ମାସ ରଖିଲା ପରେ ଘରକୁ ଆସିଲା। ଆସିଲା ପରେ ଆମ ଘରକୁ ବି ଗଲା। ଗଲା ପରେ ତାପରେ ହେଉଛି ତାକୁ କହିଲୁ ତୁମ ଘରକୁ ତୁ ନେଇଯା। ନା ମୁଁ ନେବି କ'ଣ, ଆଉ ବାହାଘର ହେଇଯାଉ, ବାହାଘର ହେଲା ପରେ ଆମ ଘରେ ଗ୍ରହଣ କରିବେ, ଯେହେତୁ ଆମେ ବ୍ରାହ୍ମଣ ତମେ ହରିଜନ, ତେଣୁକରି ବର୍ତ୍ତମାନ ସେ ଗ୍ରହଣ କରିବେନି, ବାହାଘର ହେଲା ପରେ ସବୁ ଫଟୋ ଫଟୋ ଦେଖିଲେ ଆମ ଘରେ ରାଜି ହେବେ।
ଏ ଘଟଣା ସବୁ ପ୍ରଭାସକୁ ଫୋନ୍ କରି ଜଣାଇଥିଲେ ସ୍ମୃତି। ହେଲେ ପ୍ରଭାସ ଫୋନ୍ ଉଠାଇଲେନି କି ସ୍ମୃତିଙ୍କ କଥାକୁ କର୍ଣ୍ଣପାତ କଲେନି। ଉପାୟ ଶୂନ୍ୟ ହୋଇ ଥାନାରେ ଅଭିଯୋଗ କରିଥିଲେ ସ୍ମୃତି। ହେଲେ ମାମଲା ରୁଜୁ ହେଲାନି। ତେଣୁ ବାଧ୍ୟ ହୋଇ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ମୃତି। କେବଳ ଏତିକି ନୁହେଁ, ବରଂ ପ୍ରଭାସ ପୁଣି ଥରେ ଅନ୍ୟତ୍ର କେଉଁଠାରେ ବିବାହ କରୁଥିବା ଖବର ବି ପାଇଛନ୍ତି ସ୍ମୃତି। ତେଣୁ ଏହାକୁ ଜୋରଦାର ବିରୋଧ କରି ଶାଶୁଘର ସାମ୍ନାରେ ଏମିତି ଧାରଣାରେ ବସିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ସ୍ମୃତିଙ୍କ ଅଭିଯୋଗକୁ ନେଇ ପ୍ରଭାସଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, OTV।